ଆପଣଙ୍କୁ ମିଳିବାକୁ ଯାଉଛି ₹5000 ଲାପଟପ୍। ତ ₹5000ରେ ଆପଣ ବିଲକୁଲ ଲାପଟପ୍ କିଣିପାରିବେ। ତ କେଉଁ ଭଳିଆ ଲାପଟପ୍, ମୁଁ ଆପଣଙ୍କୁ ଫାର୍ଷ୍ଟ ଲାପଟପ୍ ଦେଖାଉଛି, ତାପରେ ଦେଖାଉଛି। ତ ₹5000ରେ ଏଇଭଳିଆ ଲାପଟପ୍ ଆପଣ କିଣିପାରିବେ। ତ ଆପଣ ବିଶ୍ୱାସ ହେଉନି, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାପଟପ୍ଟା କେଉଁଠି ରଖିବେ? ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ ବୁଝାଉଛି କେଉଁଠି ଆପଣ ₹5000 ଲାପଟପ୍ ପାଇପାରିବେ। ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ସାର୍କ ଟ୍ୟାଙ୍କ ଚାଲିଛି, ସାର୍କ ଟ୍ୟାଙ୍କ ଆପଣ ନିହାତି ଦେଖୁଥିବେ ସନି ଟିଭିରେ, ବହୁତ ଜଣ ଦେଖନ୍ତି। ତ ତଳେ କମେଣ୍ଟ କରିବେ ଆପଣଙ୍କ ଭିତରୁ କେଉଁମାନେ ସାର୍କ ଟ୍ୟାଙ୍କ ଦେଖନ୍ତି, ଆପଣଙ୍କୁ କେତେ ପସନ୍ଦ ଆସେ, ଆଉ ସାର୍କ ଟ୍ୟାଙ୍କରେ ଯେଉଁ ସାର୍କ ଅଛନ୍ତି ତାଙ୍କ ଭିତରୁ ଜଣଙ୍କ ନାଁ ତଳେ କମେଣ୍ଟ କରନ୍ତୁ। ତ ସେଇଥିରେ ଗୋଟେ ଜଣେ ଆସିଥିଲେ, ଯେଉଁଟାକି ଗୋଟେ ଇକ୍ୱିଟି ପାଇଁ ଆସିଥିଲେ, ଯେଉଁ ପ୍ରାଇମ୍ OS ବାଲା। ତ ଆପଣ ଜାଣିଛନ୍ତି ପ୍ରାଇମ୍ OS gaming ଫେମିଂରେ ବ୍ୟବହୃତ ହୁଏ। ତ ସେଇମାନେ ନେଇକି ଆସିଛନ୍ତି ପ୍ରାଇମ୍ ବୁକ୍, ଯେଉଁଟାକି ଆଣ୍ଡ୍ରଏଡ଼୍ ଭର୍ସନ୍। ହଁ, ଆପଣଙ୍କ ଲାପଟପ୍ ମିଳିବ, ଲାପଟପ୍ ଯେମିତି ୱିଣ୍ଡୋ ଫିଣ୍ଡୋ ଚାଲେ, ସେଇଭଳିଆ ୱିଣ୍ଡୋ ଜାଗାରେ ଆଣ୍ଡ୍ରଏଡ଼୍ ଚାଲିବ। ତ କ'ଣ କ'ଣ ଫିଚର୍ ରହିଛି ଆଉ ସେଥିରେ କେତେ ଟଙ୍କାରେ ଆପଣଙ୍କୁ ମିଳିବାକୁ ଯାଉଛି, ଆପଣ ତାକୁ ପ୍ରି ବୁକ୍ ମଧ୍ୟ କରିପାରିବେ, ଆପଣ ବୁକିଂ କରିକି ତାକୁ ଅର୍ଡ଼ର ମଧ୍ୟ କରିପାରିବେ। କାରଣ ତ ସେଥିରେ ଫାର୍ଷ୍ଟ କଥା ହେଉଛି ପ୍ରାଇସ୍। ତ ମୁଁ ଭିଡ଼ିଓ ଶେଷରେ କହିବି କେତେ ଟଙ୍କା ରହିଛି। ତ ₹5000 ପର୍ଯ୍ୟନ୍ତ ହେବ ବୋଲି ସେମାନେ ମୋତେ କହିଦେଉଛନ୍ତି। ତ ଏଥିରେ କ'ଣ କ'ଣ ଫିଚର୍ ରହିଛି? ତ ଜିଓ ବୁକ୍ କିଛି ଦିନ ତଳେ ଲଞ୍ଚ କରିଥିଲା। ଜିଓ ବୁକ୍ ଆପଣ ଦେଖିଥିବେ। ଜିଓ ବୁକ୍ରେ ଆପଣଙ୍କୁ ଟଙ୍କା 12-13 ହଜାର ଟଙ୍କା ଜିଓ ଲାପଟପ୍ ମିଳିଲା। ଆପଣ କ୍ରୋମ୍ ବୁକ୍ ବି ଯଦି କିଣିବେ, ତାହେଲେ କ୍ରୋମ୍ ବୁକ୍ ମଧ୍ୟ 10,000, 12,000 ମଧ୍ୟ କ୍ରୋମ୍ ବୁକ୍ ମଧ୍ୟ ମିଳିଯାଉଛି। ଆମେରିକାର ପ୍ରାୟ ଜାଗାରେ ସ୍କୁଲରେ ମାନେ ସେମାନଙ୍କ କମ୍ପଲସରି ଯେ ସେମାନେ କ୍ରୋମ୍ ବୁକ୍ କିଣିବେ ହିଁ କିଣିବେ। ତ ସେଇଭଳିଆ ପ୍ରାଇମ୍ ବୁକ୍, ପ୍ରାଇମ୍ OS ବାଲା ପ୍ରାଇମ୍ ବୁକ୍ ନେଇକି ଆସିଛନ୍ତି, ତ ଯେଉଁଥିରେ କି ଆପଣଙ୍କୁ ଆଣ୍ଡ୍ରଏଡ଼୍ ଭର୍ସନ୍ ଚାଲିବ, ମାନେ ଲାପଟପ୍ରେ ୱିଣ୍ଡୋ ଚାଲିବନି, ଆଣ୍ଡ୍ରଏଡ଼୍ ଭର୍ସନ୍ ଚାଲିବ। ଆଉ ସେଥିରେ ଆପଣଙ୍କୁ 4 GB RAM, 64 GB storage ରହିବ। ଆଉ ସେଥିରେ 4G, ମାନେ ମିଡ଼ିଆଟେକ୍ର କମ୍ପାନୀ ଗୋଟେ ପ୍ରୋସେସର୍ ଅଛି, ଯେଉଁଥିରେ କି ଆପଣଙ୍କୁ 4G ସେଥିରେ ଦେଖିବା ପାଇଁ ମିଳିବ। ଆଉ ସେଟା କୁହାଯାଏ 10 ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ଚଲେଇ ପାରିବେ। ଆଉ ସେଥିରେ 5G ଦେଖିବା ପାଇଁ ମିଳିବନି। ଆଉ ଆପଣଙ୍କୁ ସେଥିରେ ଆଣ୍ଡ୍ରଏଡ଼୍ରେ ଯେଉଁ ଭର୍ସନ୍ ଅଛି 12, 13, ତ ସେସବୁ ଅପଡ଼େଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣ ଗୋଟେ ଲାପଟପ୍ ୟୁଜ୍ କରିବେ, କିନ୍ତୁ ସେଥିରେ ଆପଣ ଆଣ୍ଡ୍ରଏଡ଼୍ ଭର୍ସନ୍ ନର୍ମାଲ୍, ଯେମିତିକି ଆପଣ ୟୁଟ୍ୟୁବ୍ ଦେଖିବେ, କ୍ରୋମ୍ ଚଲେଇବେ, ପାଠ ପଢ଼ିବେ, ମୋବାଇଲରେ ଗେମିଂ ଫେମିଂ ମଧ୍ୟ, ଛୋଟକାଟିଆ ଆଣ୍ଡ୍ରଏଡ଼୍ ଗେମିଂ ମଧ୍ୟ କରିପାରିବେ। ବେସିକାଲି ଯଦି ଆପଣ ଆଣ୍ଡ୍ରଏଡ଼୍ରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଲାପଟପ୍ ଦରକାର ଆପଣଙ୍କୁ 14-15 ଇଞ୍ଚରେ, ତାହେଲେ ଆପଣ ସେଟାକୁ କିଣିପାରିବେ। ତ ପ୍ରାଇସ୍ ଏବେ ଅଛି ପାଖାପାଖି ₹16,000, କିନ୍ତୁ ସାର୍କ ଟ୍ୟାଙ୍କରେ ସେମାନେ କହିଥିଲେ ଯେ ସେମାନେ ତାକୁ 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆଣିପାରନ୍ତି। ତ ଆପଣ ଏବେ ଯଦି କିଣିବା ପାଇଁ ଚାହୁଁଛନ୍ତି ଅର୍ଡ଼ର ନ କରିକି, ତ ଯଦି ଆପଣଙ୍କର ଆଗକୁ ଦରକାର ଅଛି କ୍ରୋମ୍ ବୁକ୍, ତାହେଲେ ଆପଣ ପ୍ରାଇମ୍ ବୁକ୍, ଯେଉଁଟାକି ପ୍ରାଇମ୍ OS ବହୁତ ଫେମସ୍, ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ପ୍ରାଇମ୍ OS ବହୁତ ଫେମସ୍। ତ ଆପଣ ପ୍ରାଇମ୍ ବୁକ୍ ମଧ୍ୟ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାକୁ ଆପଣ ପ୍ରି ବୁକ୍ କରିପାରିବେ। ଏବେ ₹16,000 ପାଖାପାଖି ଦେଖୁଛି, କିନ୍ତୁ ସାର୍କ ଟ୍ୟାଙ୍କରେ ଏତେ ବଡ଼ ଟେଲିଭିଜନରେ ତାର ଯେଉଁ କମ୍ପାନୀ ଓନର୍ ମାନେ ଅଛନ୍ତି, ତ ସେମାନେ କହିଛନ୍ତି ଆର ପ୍ରାଇସ୍ ଟଙ୍କା 5,000 ମଧ୍ୟ ହେବାକୁ ଯାଉଛି। ତେଣୁ ଆପଣ ୱେଟ୍ କରିପାରିବେ ₹5,000 ପର୍ଯ୍ୟନ୍ତ, କିମ୍ବା ଆପଣଙ୍କୁ ଯଦି ନିହାତି ଦରକାର ଗୋଟେ କ୍ରୋମ୍ ବୁକ୍ ଆଣ୍ଡ୍ରଏଡ଼୍ରେ ପାଠ ପଢ଼ିବା ପାଇଁ ୱିଣ୍ଡୋ ଛଡ଼ା, ତାହେଲେ ଆପଣ ଆକୁ ଅର୍ଡ଼ର କରିପାରିବେ। ତ ଏଇଭଳିଆ ଭିଡ଼ିଓ ଦେଖିବା ଆମକୁ ଫଲୋ, ସବସ୍କ୍ରାଇବ୍ କରିପାରିବେ। ତ ଦେଖା ଆପଣ ଏମିତି ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଶୁଭ ରହୁ।